ନମସ୍କାର। ଓଡ଼ିଶା ଗ୍ରାମୀଣ ଜୀବନର ଅନେକ କାହାଣୀ ଆମେ ଶୁଣିଥାଉ। କେତେକ କାହାଣୀ ଆମକୁ ଗର୍ବିତ କରେ, କେତେକ କାହାଣୀ ଆମକୁ ଚିନ୍ତା କରାଏ, ଆଉ କିଛି କାହାଣୀ ଆମ ମନକୁ ଭାଙ୍ଗିଦିଏ। କିନ୍ତୁ କେତେକ ଘଟଣା ଏମିତି ଥାଏ ଯାହା ସମାଜ, ପ୍ରଶାସନ ଓ ମନୁଷ୍ୟତାକୁ ଏକା ସାଙ୍ଗରେ ପ୍ରଶ୍ନ କରେ। ସେଭଳି ଏକ ଘଟଣା କେଉଁଝର ଜିଲ୍ଲାର ପାଟନା ଥାନା ଅନ୍ତର୍ଗତ ମଲ୍ଲୀପଶି ଗାଁର ଜିତୁ ମୁଣ୍ଡାଙ୍କ ଘଟଣା ଠିକ୍ ସେହିପରି ଏକ ନିର୍ଦ୍ଦୟ ସତକୁ ସାମ୍ନାକୁ ଆଣିଛି। ଏହା କେବଳ ଜଣେ ଗରିବ ଅଶିକ୍ଷିତ ଲୋକଙ୍କ ଅସହାୟତାର କାହାଣୀ ନୁହେଁ, ଏହା ସମଗ୍ର ପ୍ରଣାଳୀର ନିଷ୍ଠୁର ଚିତ୍ର। ଏହା ଏକ ଏମିତି ସମୟର ଚିତ୍ର ଯେଉଁଠାରେ ନିୟମ ମନୁଷ୍ୟ ଉପରେ ଚାପି ହେଇଯାଉଛି, ମନୁଷ୍ୟତା ହାରିଯାଉଛି, ମଣିଷ ପଣିଆ ମରିଯାଉଛି। ଆଜି ଆମେ ଆଲୋଚନା କରିବା ଆମର ସଭ୍ୟ ସମାଜର ଅସଭ୍ୟ ମଣିଷଙ୍କ ଏକ ନିର୍ଦ୍ଦୟ ଗାଥା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଏ ଭିଡିଓଟି ଯଦି ଭଲ ଲାଗେ, ବନ୍ଧୁମାନଙ୍କ ସହ ଅଧିକରୁ ଅଧିକ ସେୟାର କରିବେ। କେନ୍ଦୁଝର ଜିଲ୍ଲାର ମଲ୍ଲୀପଶି ଗାଁର ଜିତୁ ମୁଣ୍ଡା ଜଣେ ଅଶିକ୍ଷିତ ଆଦିବାସୀ ଯୁବକ। ତାଙ୍କର ଭଉଣୀ କାଲରା ମୁଣ୍ଡା 2 ମାସ ପୂର୍ବରୁ ମରିଯାଇଥିଲେ। ତାଙ୍କ ନାଁରେ ବ୍ୟାଙ୍କରେ ରହିଥିବା 19,300 ଟଙ୍କା ଏହା ଜିତୁଙ୍କ ପାଇଁ ବଡ଼ ଧନ ଥିଲା। ଜିତୁ ଏଇ ଟଙ୍କା ଉଠାଇବାକୁ ଅନେକ ଥର ବ୍ୟାଙ୍କ ଗଲେ, କିନ୍ତୁ ପ୍ରତିଥର ସେ ଗୋଟିଏ ପ୍ରକାରର ଉତ୍ତର ପାଇଲେ, ଯାହା ନାଁରେ ଖାତା ଅଛି ସେ ଆସିବା ଦରକାର। ଜିତୁ ଅନୁରୋଧ କଲେ, ବୁଝାଇଲେ, ତାଙ୍କ ଭଉଣୀ ମରିଗଲେ, ନା କେହି ଶୁଣିବାକୁ ଅଛନ୍ତି ନା କେହି ବୁଝିବାକୁ ଚେଷ୍ଟା କଲେ। ସେ ଶେଷରେ ଏମିତି କଲେ, ଏମିତି ଏକ ନିଷ୍ପତ୍ତି ନେଲେ ଯାହା କୌଣସି ସମ୍ବେଦନଶୀଳ ମନୁଷ୍ୟକୁ ବା ମଣିଷକୁ ଭିତରୁ ଦୋହଲାଇ ଦେବ। ମାଟି ତଳେ ପୋତା ହୋଇଥିବା ତାଙ୍କ ଭଉଣୀର କଙ୍କାଳକୁ ସେ ବାହାର କରି ବ୍ୟାଙ୍କକୁ ନେଇଗଲେ। ଏହା କେବଳ ଏକ ଘଟଣା ନୁହେଁ, ଏହା ଏକ ପ୍ରଶ୍ନ। ଏ ଘଟଣା ଆମକୁ ଏକ ସବୁଠୁ ବଡ଼ ପ୍ରଶ୍ନ କରେ, ସରକାରୀ ବ୍ୟବସ୍ଥା କାହା ପାଇଁ? ନିୟମ କାହା ପାଇଁ ତିଆରି ହୋଇଛି? ଲୋକଙ୍କ ସହାୟତା କାହା ପାଇଁ, ନା ଲୋକଙ୍କୁ ଅସୁବିଧା ପକାଇବା ପାଇଁ ଏସବୁ ଯୋଜନା ହୋଇଛି? ଜିତୁଙ୍କ ମାମଲାରେ ନିୟମ ମଣିଷକୁ ମାରିଦେଲା ବା ମଣିଷ ପଣିଆକୁ ହରାଇଦେଲା। ବ୍ୟାଙ୍କ କର୍ମଚାରୀଙ୍କ ଦୃଷ୍ଟିରୁ ଦେଖିଲେ ସେମାନେ ନିୟମ ଅନୁସରଣ କରୁଥିଲେ, କିନ୍ତୁ ପ୍ରଶ୍ନ ହେଉଛି, ନିୟମ କଣ ମଣିଷ ପଣିଆ ଠାରୁ ବଡ଼ କି? ଯେତେବେଳେ ଜିତୁ ବାରମ୍ବାର କହୁଥିଲେ ଯେ ତାଙ୍କ ଭଉଣୀ ମରିଗଲେ, ସେତେବେଳେ କର୍ମଚାରୀମାନେ କଣ କିଛି ବି କରିପାରିନଥିଲେ ନା କରିବାକୁ ଚେଷ୍ଟା କରିନଥିଲେ? ମୃତ୍ୟୁ ସନଦ ଚାହିଁ ପାରୁନଥିଲେ, ଗାଁ ପ୍ରଧାନଙ୍କ ପ୍ରମାଣ ନେଇ ପାରୁନଥିଲେ, ଆଇନ ଅନୁସାରେ ଉତ୍ତରାଧିକାରୀ ପ୍ରକ୍ରିୟା ବୁଝାଇ ପାରୁନଥିଲେ? କିନ୍ତୁ ସେମାନେ କରୁଥିଲେ କଣ? ଏତେ ସବୁ ନିୟମ ଅଛି, ଏତେ ସବୁ ପ୍ରଣାଳୀ ଅଛି, କୌଣସି ଗୋଟିଏ ଲୋକକୁ ଏତିକି ବୁଝେଇ ପାରୁନଥିଲେ ନା ସିଧାସଳଖ ଅସ୍ୱୀକାର କଲେ? ଏହା କଣ ଅକ୍ଷମତା କି ନା ଅସମ୍ବେଦନଶୀଳତା? ଜିତୁ ମୁଣ୍ଡା ଜଣେ ଅଶିକ୍ଷିତ ଲୋକ, ସେ ବ୍ୟାଙ୍କିଂ ପ୍ରକ୍ରିୟା ବୁଝୁନଥିଲେ। ଏଇ ଘଟଣା ଆମକୁ ଏକ ବଡ଼ ସତ ଦେଖାଉଛି, ସତର ଆଇନା ଦେଖାଉଛି। ଭାରତର ଗ୍ରାମାଞ୍ଚଳରେ ଆଜି ବି ଆର୍ଥିକ ସାକ୍ଷରତାର ଅଭାବ ରହିଛି। ସରକାର ଡିଜିଟାଲ ଇଣ୍ଡିଆ, ଜନଧନ ଯୋଜନା କହୁଛନ୍ତି, କିନ୍ତୁ ଲୋକମାନେ କଣ ଏହା ସଠିକରେ ବୁଝୁଛନ୍ତି କି? ଜିତୁଙ୍କ ଘଟଣା ଦେଖାଉଛି, ଖାତା ଖୋଲା ଯାଇଛି କିନ୍ତୁ ଜ୍ଞାନ ଦିଆଯାଇନି। ଘଟଣା ଏତିକିରେ ସମାପ୍ତ ହେଲା ନାହିଁ। ଜିତୁ ଯେତେବେଳେ କଙ୍କାଳ ସହ ବ୍ୟାଙ୍କକୁ ପହଞ୍ଚିଲେ, ବ୍ୟାଙ୍କ ଗ୍ରିଲ ଲକ୍ କରାଗଲା, ପୋଲିସ ଡକାଗଲା, ଲୋକମାନେ ଜମା ହେଲେ, କେହି ଭିଡିଓ ସୁଟିଂ କଲେ, ଆଉ କେହି ହସିଲେ। ଏହା ଆମ ସମାଜର ଆଉ ଏକ କଳଙ୍କିତ ମୁହଁ, ଯେଉଁଠାରେ ଏକ ମଣିଷ ବା କିଛି ମଣିଷ ଲୋକେ ଦୁଃଖର ସୀମା ଛାଡି ଯାଇଛନ୍ତି ବା ଦୁଃଖର ସୀମାକୁ ଭୁଲି ଯାଇଛନ୍ତି। ସେଠାରେ ଲୋକମାନେ ଏ ଦୃଶ୍ୟର ମଜା ନେଉଥିଲେ। ଏ ଦୃଶ୍ୟ ନିହାତି ହୃଦୟ ବିଦାରକ ଥିଲା। ସେ ମଣିଷର ହୃଦୟକୁ ଥରେ ପଚାରନ୍ତୁ, ସେ କେତେ ବ୍ୟତିବ୍ୟସ୍ତ ଥିବ। ଯାହା ସବୁଠୁ ବଡ଼ କଥା ହେଉଛି, ଘଟଣା ଘଟିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲାରେ। ମୋହନ ମାଝୀ, ଏହା ପ୍ରଶ୍ନ ଉଠାଏ, ସ୍ଥାନୀୟ ପ୍ରଶାସନ କେଉଁଠି ଥିଲା? ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏମିତି ଘଟଣା ଘଟିପାରୁଛି, ତେବେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ସ୍ଥିତି କଣ ଥିବ? ବ୍ୟାଙ୍କ ଉପରେ ନିରୀକ୍ଷଣ କେଉଁଠି ରହୁଛି? ଗ୍ରାମୀଣ ସହାୟତା ବ୍ୟବସ୍ଥା କୁଆଡ଼େ ଯାଉଛି? ଏକ ଛୋଟ ଘଟଣା ନୁହେଁ, ଏହା ଏକ ସରକାରୀ ବ୍ୟବସ୍ଥାର ଅସଫଳତାର ଦୃଢ଼ ପ୍ରମାଣ। ଆମ ସମାଜର ଏକ ବିଚିତ୍ର ଚିତ୍ର। ଦୁର୍ନୀତି ପାଇଁ ନିୟମ ଭଙ୍ଗାଯାଏ, ଲାଭ ପାଇଁ ନିୟମ ମୋଡ଼ାଯାଏ, କିନ୍ତୁ ଗରିବ ପାଇଁ ନିୟମ ସବୁବେଳେ ଅତୁଟ ରୁହେ। ଏହା କଣ ନ୍ୟାୟ କି? ଯଦି ଜଣେ ଗରିବ ଲୋକ ପାଇଁ ନିୟମକୁ ଟିକେ ହାଲକା କରାଯାଏ, ତେବେ ସିଷ୍ଟମ ଭାଙ୍ଗିଯିବ କି? ନାଇଁ, ବରଂ ସେଥିରେ ମଣିଷ ପଣିଆ ରହିବ। ଜିତୁଙ୍କ ମାମଲାରେ ଆଇନ ଅନୁସାରେ ଯାହା ହେବା ଦରକାର ମୃତ୍ୟୁ ସନଦ ବା ମୃତ୍ୟୁ ସାର୍ଟିଫିକେଟ, ଡେଥ୍ ସାର୍ଟିଫିକେଟ, ଉତ୍ତରାଧିକାରୀ ପ୍ରମାଣ, ବ୍ୟାଙ୍କରେ ଦାବି ପ୍ରକ୍ରିୟା। କିନ୍ତୁ ଏହା ଗ୍ରାମୀଣ ଲୋକଙ୍କ ପାଇଁ ଅତ୍ୟଧିକ ଜଟିଳ। ସରକାର ଏମିତି ବି କରିପାରନ୍ତି, ଗ୍ରାମ ସ୍ତରରେ, ଗାଁ ସ୍ତରରେ ବ୍ୟାଙ୍କର ସହାୟକ ରଖିବା, ସହଜ ପ୍ରକ୍ରିୟା କରିବା, ମୋବାଇଲ ସହାୟତା ଦଳ ରଖିବା। ମାନବିକ ଦୃଷ୍ଟିକୋଣର ଅଭାବ ଏଠି ପରିଲିଖିତ ହେଉଛି। କିନ୍ତୁ ପ୍ରଶ୍ନ, ଏ ଅଭାବ କାହିଁକି? ଆଜି ଆମେ ବହୁତ ଶିକ୍ଷିତ ଅଛନ୍ତି, ଆମେ ମାନବିକ ଅଛନ୍ତି, ମାନବ ପଣିଆ ଆମ ଭିତରେ ଅଛି, ମଣିଷ ପଣିଆ ଆମ ଭିତରେ ଅଛି, କିନ୍ତୁ ଏଭଳି ଘଟଣା ଉପରେ ଆମ ମଣିଷ ପଣିଆ କୁଆଡ଼େ ଯାଉଛି? ଜିତୁଙ୍କ ଘଟଣା ଏହା ପ୍ରମାଣ କରେ, ଶିକ୍ଷା ଅଛି, ଜ୍ଞାନ ନାହିଁ, ହୃଦୟ ନାହିଁ। ସମାଜ ପାଇଁ ଶିକ୍ଷା। ଏଇ ଘଟଣାକୁ ଆମକୁ ଏତିକି ବୁଝାଉଛି କି ଗରିବଙ୍କ ଅବସ୍ଥା ବୁଝିବା ଦରକାର, ସରକାରୀ ବ୍ୟବସ୍ଥାକୁ ମାନବିକ କରିବା ଦରକାର, ଗ୍ରାମୀଣ ଶିକ୍ଷା ଓ ସଚେତନତା ବଢାଇବା ଦରକାର। ଜିତୁ ମୁଣ୍ଡାଙ୍କ ଘଟଣା କେବଳ ଏକ ଖବର ନୁହେଁ, ଏହା ଏକ ସମାଜ ପାଇଁ ଆଇନା, ଯେଉଁଥିରେ ଆମ ସମାଜର ଚେହେରା ଦେଖାଯାଏ। ଗୋଟେ ପକ୍ଷରେ ନିୟମ, ଅନ୍ୟ ପକ୍ଷରେ ମଣିଷ ପଣିଆ ବା ମନୁଷ୍ୟତା। ଯେତେବେଳେ ଏଇ ଦୁଇଟିର ମଧ୍ୟରେ ସମନ୍ୱୟ ନଥାଏ, ସେତେବେଳେ ଜିତୁ ପରି ଘଟଣା ଘଟେ। ଏ ଘଟଣା ଆଜି ଆମ ମନକୁ ପଚାରୁଛି, ଆମେ କେମିତି ସମାଜ ଗଢୁଛୁ? ଯଦି ଏ ପ୍ରଶ୍ନର ଉତ୍ତର ଆମେ ଖୋଜି ନଥାଉ, ତେବେ ଆସନ୍ତାକାଲି ଏପରି ଅନେକ ଜିତୁ ମୁଣ୍ଡା ଆମ ସମ୍ମୁଖରେ ଆସିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି? ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ଗଭୀର ବିଶ୍ଳେଷଣ ଦେଖିବା ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ କରନ୍ତୁ ଏବଂ ଏ ଭିଡିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଓଡ଼ିଶା ରାଜନୀତିର ଆଉ ଏକ ରୋମାଞ୍ଚକର ଅଧ୍ୟାୟରେ। ଦେଖୁଥାନ୍ତୁ ପୂର୍ବ ପକ୍ଷ। ଭଲରେ ଥାନ୍ତୁ, ହସୁଥାନ୍ତୁ। ରହିଲୁ, ନମସ୍କାର।